ଆପଣଙ୍କୁ କ'ଣ ଲାଗୁଛି?
ମତେ ତ ଲାଗୁଛି ରେଜଲ୍ଟ ସକ୍ସେସଫୁଲ ହବ।
ଆପଣଙ୍କର आपके मुंह में दही शक्कर। କ'ଣ କହିବି, ବହୁତ ଟିକେ ନର୍ଭସ୍ ଅଛି, ଏକ୍ସାଇଟେଡ୍ ବି ଅଛି। ନର୍ଭସ୍ ଏଥିପାଇଁ କାହିଁକି ବହୁତ ଦିନ ପରେ ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ ଆସିଛି। ଯେହେତୁ ମୋ କାନ୍ଧରେ ସିନେମା, ତ ନର୍ଭସନେସ୍ ଡେଫିନେଟଲି ରହିବ। ଚେଷ୍ଟା କରିଛି ପୁରା ଅନେଷ୍ଟି ସାଙ୍ଗରେ, ଭଲ ପାଇବା ସାଙ୍ଗରେ କାମ କରିବା ପାଇଁ। ସବୁ ସବଜେକ୍ଟ ହଉ, ସବୁ ଫିଲ୍ମ ହଉ, ଚେଷ୍ଟା କରେ ଯେତେବେଳେ ଲୋକ ହଲ୍ରୁ ବାହାରକୁ ବାହାରୁଛନ୍ତି, ସେତେବେଳେ ସୂର୍ଯ୍ୟମୟୀକୁ ମନ ନ ରଖନ୍ତୁ ସେମାନେ। ଏଇ ଫିଲ୍ମରେ ଯଦି ମୋ ନାଁ ହେଉଛି ଚିତ୍ରା, କି ଆଗ ଫିଲ୍ମରେ ମୋ ନାଁ ଥିଲା ପରବରେ, ନାଁ ଥିଲା ସଖୀ, ସଖୀ କି ଚିତ୍ରାକୁ ମନେ ରଖନ୍ତୁ। ଆଉ ସବୁବେଳେ ଚେଷ୍ଟା କରିଛି ମାନେ ହିରୋଇନ୍ ହେବା ପାଇଁ ତ କେବେ ମୋର ଆଶା ନଥିଲା। ମୁଁ ସବୁବେଳେ ଚାହୁଁଥିଲି ଗୋଟେ ଭଲ କଳାକାର ହିସାବରେ ସମସ୍ତଙ୍କ ହୃଦୟରେ ରହିବି, ଆଉ ସେଇ ଚେଷ୍ଟାରେ ହିଁ ଅଛି। ଏଇ ଫିଲ୍ମରେ ଆପଣ କହିପାରିବେ ଗୋଟେ ମୌଳିକ କାହାଣୀ। ସବୁବେଳେ ଗୋଟେ କମ୍ପ୍ଲେନ୍ ରହୁଥିଲା, କ'ଣ ପାଇଁ ଆମେ କପି ପେଷ୍ଟ ସିନେମା କରୁଛୁ, ଆମ ଓଡ଼ିଶା ଭିତରେ ହିଁ ଏତେ କାହାଣୀ ଅଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଡ୍ୟୁସର୍ସକୁ, ପ୍ରକାଶ ଫିଲ୍ମସ୍, ମୁନ୍ସ ଟିଭି, ଇଭେନ୍ ସୋନି ପିକ୍ଚର୍ସ। ଖାଲି ଓଡ଼ିଶାରେ ହିଁ ନୁହଁ, କମ୍ପ୍ଲିଟ୍ ଇଣ୍ଡିଆରେ, ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇଛି। ଯେଉଁ ବି ଭାଇ ଭଉଣୀମାନେ ଓଡ଼ିଶା ବାହାରେ ରହୁଛନ୍ତି, ସବୁବେଳେ କମ୍ପ୍ଲେନ୍ ରହୁଥିଲା କି ଇନଷ୍ଟାଗ୍ରାମରେ ମେସେଜେସ୍ ଆସେ କି କ'ଣ ପାଇଁ ଆମ ଷ୍ଟେଟ୍ସରେ ରିଲିଜ୍ ହେଇନି। ତ ତାଙ୍କ ପାଇଁ ରିଲିଜ୍ ହେଇଛି। ତ ରିକ୍ୱେଷ୍ଟ କରିବି, ଯଦି ଆପଣ ଟାଇମ୍ ପାଉଛନ୍ତି, ନିହାତି ଭାବରେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। କାହାଣୀଟା ଆପଣଙ୍କୁ ନିହାତି ଭାବରେ ଏଥିପାଇଁ ଭଲ ଲାଗିବ, ଆମ ମାଟିର କଥା, ଆମ କଲଚର, ଆମ ଟ୍ରାଡିସନ୍। ବାଘ ନାଚ ପୁରୁଷମାନେ କରି ଆସିଥିଲେ। ଏଇ ଫିଲ୍ମରେ ଆମେ ଦେଖାଉଛୁ କେମିତି ଗୋଟେ ଝିଅ ସୋସାଇଟି ସାଙ୍ଗରେ ଲଢ଼ିକି ତାର ଫ୍ୟାମିଲି କଲଚର ଟ୍ରାଡିସନକୁ ଆଗକୁ ନେଉଛି। ଚ୍ୟାଲେଞ୍ଜେସ୍ ଆମେ ଫେସ୍ କରିଛୁ। ଦେଖନ୍ତୁ, ସବୁ ସୁଟିଂ ସେଟ୍ସରେ କିଛି ନା କିଛି ଚ୍ୟାଲେଞ୍ଜେସ୍ ଆମେ ଫେସ୍ କରୁ, because ଆମେ ଯେଉଁ ଟାଇମ୍ରେ ସୁଟିଂ କରୁଥିଲୁ, ବର୍ଷା ବି ହେଉଥିଲା, ହ୍ୟୁମିଡ଼ିଟି ଥିଲା, ଖରା ବି ହେଉଥିଲା। ଆମେ ଯେହେତୁ ଅଧା ଦିନ ଆମେ ପୁରା କମ୍ପ୍ଲିଟ୍ ପେଣ୍ଟ ହେଇକି ସୁଟ୍ କରୁଥିଲୁ, ଝାଳରେ କଲର୍ସ ବାହାରି ଯାଉଥିଲା, ସ୍କିନ୍ ରିଆକ୍ସନ୍ସ ହେଉଥିଲା। ଆଣ୍ଡ ଯେହେତୁ ଗୋଟେ ଆମେ ଆମର ନରସିଂହପୁରରେ ଯାଇକି ସୁଟ୍ କରୁଥିଲୁ, ସେଠି କ'ଣ କହିବି, ସୁବିଧା ଥିଲା, ଅସୁବିଧା ବି ଥିଲା। ତ ସବୁ ଜିନିଷ ଭିତରେ ଆମେ ଫିଲ୍ମଟା ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିଛୁ। ଚେଷ୍ଟା କରୁଛୁ ଯେତେ ରନେସ୍, ଯେତେ ଅଥେଣ୍ଟିକ୍ ଆମେ ଫିଲ୍ମ ଦେଖେଇ ପାରିବୁ। ନାହିଁ ଆମେ ମାନେ ଆପଣ ସିନ୍ସରେ ଦେଖିବେ ନାହିଁ କେଉଁ ବି କ୍ୟାରେକ୍ଟର କି ମେକଅପ୍ ୱେକଅପ୍ ନେଇନାହାନ୍ତି। ଯେତେ ଅଥେଣ୍ଟିକ୍ ହେଇପାରିବ, ଯେମିତି ଗାଁରେ ଲୋକମାନେ ରୁହନ୍ତି, ଯେମିତି ପିନ୍ଧନ୍ତି, ଯେମିତି ବସନ୍ତି, ଉଠନ୍ତି, ସବୁ କ୍ୟାରେକ୍ଟର୍ସ ନିଜ କ୍ୟାରେକ୍ଟରକୁ ବହୁତ ସୁନ୍ଦର ଭାବରେ ଜଷ୍ଟିଫାଇ କରିଛନ୍ତି। ସେ ଟିଲୁ ସାର୍ ହୁଅନ୍ତୁ, ଦୀପାନ୍ୱିତ ହୁଅନ୍ତୁ, ମଣ୍ଟୁ ଭାଇ ହୁଅନ୍ତୁ, ସୁଶାନ୍ତ ଭାଇ ହୁଅନ୍ତୁ, ସମସ୍ତେ। ତ ବହୁତ ପରିଶ୍ରମ, ବହୁତ ଅନେଷ୍ଟି ସାଙ୍ଗରେ ଆମେ କାମ କରୁଛୁ ଆପଣଙ୍କ ଉପରେ ଏବେ ଆଜି।
ସବୁଠୁ ବଡ଼ କଥା ନା, 2024ରେ ସବୁ ବହି ଏକା ପଡ଼ିଲେ, କିଏ ବି ଆସିଲେନି ପଢ଼ିବା ପାଇଁ। ଯେତିକି ଫିଲ୍ମ ଆସୁଛି ସବୁ ସୂର୍ଯ୍ୟମୟୀ ସୂର୍ଯ୍ୟମୟୀ। କ'ଣ ତା ପଛ ରହସ୍ୟ କ'ଣ?
ଦେଖନ୍ତୁ, କିଛି କିଛି ଫିଲ୍ମ ମୁଁ ବର୍ଷେ ଆଗରୁ କରିଥିଲି, କିଛି କିଛି ଫିଲ୍ମ ମୁଁ 2 ବର୍ଷ ଆଗରୁ କରିଥିଲି। ଏଇଟା ଲକ୍ କହିପାରିବେ, ଏଇଟା ଭଗବାନଙ୍କ ଆଶୀର୍ବାଦ।
ଦୁଇ ହଜାର 24 ଏମିତି କରିଲା, 2025 ବି ସେଇଆ ହବ?
ମୁଁ ଜାଣିନି ଭାଇ। ଯଦି ଆପଣଙ୍କ ଭଲ ପାଇବା ରହିଲା, ବ୍ଲେସିଂ ରହିଲା, ଯୋଉ ଫିଲ୍ମ ଗୁଡ଼ା ଅଟକିକି ରହିଯାଇଥିଲା, ସେଇ ଫିଲ୍ମ ଗୁଡ଼ା ରିଲିଜ୍ ହେଉଛି। ଏମିତି ନାହିଁ କି ମୁଁ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ କରୁଛି। ଯୋଉ ଫିଲ୍ମ ସବୁ ଅଟକିକି ରହିଯାଇଥିଲା ବର୍ଷେ ତଳୁ, ପରବଟା ମୁଁ ବର୍ଷେ ତଳୁ କାମ କରିଥିଲି, ଯୋଉଟାକି ମାଲ୍ୟଗିରି ଟାଇମ୍, ଯେତେବେଳେ ମାଲ୍ୟଗିରି ସୁଟ୍ ହେଉଥିଲା, ସେତେବେଳେ ମୁଁ ପରବ ସୁଟିଂ କରିଥିଲି। ତ ଆପଣଙ୍କ ଆଶୀର୍ବାଦ ଥିଲେ ତ ଭଲ କାମ ନିହାତି ଭାବରେ ଆସିବ। ଆଉ ଆଶା କରୁଛି କି ଚିତ୍ରା ଆପଣଙ୍କୁ କେବେ ଡିସପଏଣ୍ଟ କରିବନି। ଚିତ୍ରା କ୍ୟାରେକ୍ଟରକୁ ଆପଣ ମନେ ରଖିବେ, କାହିଁକି ବହୁତ ଅନେଷ୍ଟି ସାଙ୍ଗରେ ମୁଁ ସେ କ୍ୟାରେକ୍ଟରରେ ମୋର ଆଉ ଆପଣ ମୋର ନିଜସ୍ୱ ଜିନିଷ ବହୁତ ପାଇବେ ସେ ଚିତ୍ରାରେ, because ମୁଁ ମୋ ରିଅଲ୍ ଲାଇଫରେ ସମୱାଟ୍ ଟିକେ ସେମିତି।
ସୂର୍ଯ୍ୟମୟୀ, ଗୋଟେ କମେଣ୍ଟସରେ ଆସିଥିଲା ତ ବେସିକାଲି କି ବାଘ ନାଚଟା ପୁଅମାନେ କରନ୍ତି, ଫିଲ୍ମରେ ଝିଅମାନେ କରୁଛନ୍ତି ବୋଲିକି ଦର୍ଶାଯାଇଛି।
ଆଜ୍ଞା।
ତ ଆପଣ ସେଇ ଜାଗାରେ ପେଣ୍ଟିଂ ହେଇଥିଲା ନା କିଛି କଷ୍ଟ୍ୟୁମ୍ ପିନ୍ଧିଥିଲେ?
ଦେଖନ୍ତୁ, କିଛି କିଛି ସିନ୍ସରେ ଆମେ କଷ୍ଟ୍ୟୁମ୍ ବି ପିନ୍ଧିଛୁ, କିଛି କିଛି ସିନ୍ସରେ ଆମେ ନିଜେ ପେଣ୍ଟ ବି ହେଇଛୁ। ଗୋଟେ ଡାନ୍ସ ଆପଣ ଦେଖିବେ ଯେତେବେଳେ ଚିତ୍ରା, ଶିବ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର, ତାଙ୍କ ଭିତରେ ଆମେ ସେମିତି ସମସ୍ତ ଭିତରେ ନାରୀ ଅଛନ୍ତି, ପୁରୁଷ ବି ଅଛନ୍ତି। ତ ଆମେ ସୋସାଇଟି ଆମେ କ୍ରିଏଟ୍ କରିଦେଇଛୁ ନା, ମାନେ ଗୋଟେ ସେପାରେସନ୍ କ୍ରିଏଟ୍ କରିଦେଇଛୁ, ଗୋଟେ ପୁରୁଷ ଏତିକି କାମ କରିପାରିବ, ଗୋଟେ ଝିଅ ଏତିକି କାମ କରିପାରିବ। ତ ସେଇ ଜିନିଷଟା ବି ଆମର ଦେଖାହେଇଛି। ଜେଣ୍ଡର ଡିସ୍କ୍ରିମିନେସନ୍ ହଉ, ମେନ୍ସୁରେସନ୍ ହଉ, ଫରେଷ୍ଟ ଡିଫରେଷ୍ଟେସନ୍ ହଉ, ତ ସବୁ ଜିନିଷ ଆମେ କଭର କରିଛେ। ଆଉ ଗୋଟେ ସିନ୍ ଅଛି ସ୍ପେଶାଲି, ଆପଣ ଦେଖିପାରିବେ କି ଯେତେବେଳେ ଚିତ୍ରା ଫ୍ରଷ୍ଟ୍ରେଟ୍ ହେଇକି ତାର ଡ୍ରେସ୍ ଫ୍ରେସ୍ ସବୁ ଚିରି ଦଉଛି, ଆଉ ତାପରେ ସିଏ ନିଜେ ଡାନ୍ସ କରୁଛି, ତା ଦେହରେ ସେ କଲର୍ ବୋଳି ହେଇକି ଡାନ୍ସ କରୁଛି, ତାପରେ ସେ ବାହାରୁଛି ବାଘ ରୂପ ନେଇକି। ତ ସେଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ସିନ୍ ଥିଲା, ଯୋଉଟାକି କମ୍ପ୍ଲିଟଲି ମାନେ ଆମେ ଏଇଟା ସିମ୍ବଲାଇଜ୍ କରୁଥିଲୁ କି ନାରୀ ପୁରୁଷ ଗୋଟେ।
ସ୍କିନ୍ ଉପରେ କିଛି ପ୍ରଭାବ ପଡ଼ିଥିଲା କି?
ଆଜ୍ଞା।
ରଙ୍ଗ
ଆଜ୍ଞା, ପ୍ରଭାବ ସେତିକି ତ ମୁଁ ସହିପାରିବି। ମୁଁ ଯେହେତୁ ଟିକେ ସେନ୍ସିଟିଭ୍ ସ୍କିନ୍ ମୋର, ସ୍କିନ୍ ଇନଫେକ୍ସନ୍ ହେଇଥିଲା, ଆଲର୍ଜି ହେଇଥିଲା, ବଟ୍ it's okay, film ପାଇଁ it's okay.
ଆଚ୍ଛା, କେତେ ଡିଫିକଲ୍ଟ ଥିଲା ସୂୟମୟୀଙ୍କ ପାଇଁ ବାଘ?
ଡିଫିକଲ୍ଟ ସାର୍, ଆକ୍ଚୁଆଲି ମୁଁ ବହୁତ ବ୍ଲେସ୍ଡ because picture ମାଧ୍ୟମରେ ମୋତେ ଗୋଟେ ନୂଆ ଡାନ୍ସ ଫର୍ମ ଶିଖିବାକୁ ମିଳିଲା। ଡାନ୍ସ ସବୁବେଳେ ମୋର ଗୋଟେ ସଫ୍ଟ କର୍ଣ୍ଣର ରହିଛି। ଛୋଟବେଳୁ ଡାନ୍ସ କରି ଆସିଛି। ଆଗରୁ ଯେତେବେଳେ ଆକ୍ଟ୍ରେସ୍ ହେଇ ବି ନଥିଲି, ଆକ୍ଟିଂ ବିଷୟରେ ମୁଁ କିଛି ଜାଣି ବି ନଥିଲି, ସେତେବେଳେ ମୁଁ ଡାନ୍ସ କରି ଆସିଛି। କ୍ଲାସ୍ 5 6ରୁ ଡାନ୍ସ କରି ଆସିଛି। ତ ଯେତେବେଳେ ନୂଆ ଡାନ୍ସ ଫର୍ମ ଶିଖିବାକୁ ମିଳିଲା, ମୋତେ ବହୁତ ଖୁସି ଲାଗିଲା। Thank you, thank you so much for coming.